ଦାଣ୍ଡ ମୁକୁନ୍ଦପୁରର ଜଗବନ୍ଧୁ ମଲ୍ଲିକ ପାଇଛନ୍ତି 95,100 ଟଙ୍କାର ଫନି ସହାୟତା। ତେବେ 2016-17ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେ ଟଙ୍କା ପାଇ ଘର କରିସାରିଛନ୍ତି। ନିୟମ କହୁଛି, ଆବାସରେ ଘର ମିଳିଥିଲେ ଫନିରେ ଆଉ ସହାୟତା ମିଳିବ ନାହିଁ। ପୁଣି ଜଗବନ୍ଧୁଙ୍କ ପତ୍ନୀଙ୍କ ନାଁରେ ବି ପୂର୍ବରୁ ଇନ୍ଦିରା ଆବାସ ମିଳିଥିଲା। ଭାଇ ରବୀନ୍ଦ୍ରକୁ ବି ମିଳିଛି 95,000ର ଫନି ସହାୟତା। ଏପଟେ କିନ୍ତୁ ସେହି ପଞ୍ଚାୟତର କୁନି ନାୟକ ଫନିରେ ସର୍ବସ୍ୱାନ୍ତ ହୋଇଥିଲେ ବି ତାଙ୍କୁ ନା ମିଳିଛି ସହାୟତା ରାଶି, ନା ଆବାସ ଯୋଜନାରେ ପକ୍କା ଘର। ରୋଗିଣା ପୁଅକୁ ଧରି ବଖରିକିଆ ପଲିଥିନ୍ ଘରେ ଦିନ କାଟୁଛନ୍ତି କୁନି।
ବାତ୍ୟାରେ ଆଜ୍ଞା ଆଉ କିଛି ମିଳିନାହିଁ, କେବଳ 95,000 ମିଳିଛି ଆମକୁ। ଏବେ ଗୋଟେ ପାଇଥିଲି, ଆଉ 20,000 ଯେଉଁ ଥିଲା ସେତେବେଳେ ଗୋଟେ ପାଇଥିଲି। ଆଉ ଏବେ ଯେଉଁ ଇନ୍ଦିରାବାସଟି ମିଳିଲା, ସେଇ ଇନ୍ଦିରାବାସରେ ମୁଁ ଚଳୁଛି।
ମୋତେ କିଛି ମିଳିନି, ମାତ୍ର କ'ଣ ମୋ ସ୍ୱାମୀ ଆଣିଥିଲେ, ମୁଁ ମେଡ଼ିକାଲରେ ଥିଲି, ମୋ ସ୍ୱାମୀ ଆଣିଥିଲେ, ମୋ ନଣନ୍ଦକୁ ଧରିକିରି 2000 ଟଙ୍କା ଆଣିଥିଲେ, ସେତିକି କି ଜରି ପକେଇକି ଏମିତି ଘେରେଇକି ତ ଏମିତି ଅଛି, ତଳେ ଶୋଉଛି। ଆଉ
ପୁରୀ ଗୋପ ବ୍ଲକ ବିରୁତଙ୍ଗ ପଞ୍ଚାୟତର ସଞ୍ଜୁଳା ପ୍ରଧାନ ଫନିର 5 ମାସ ପରେ ଗୃହପାଳିତ ପଶୁଙ୍କ ସହ ଗୋଟିଏ ବଖରା ପଲିଥିନ୍ ଘେରା ଚାଳ ଘରେ ଦିନ କାଟୁଛନ୍ତି। ଗାଁର ପ୍ରକାଶ କାଣ୍ଡିଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିଲେ ବି ତାଙ୍କ ନାଁ ନାହିଁ ହିତାଧିକାରୀ ତାଲିକାରେ। ଏପଟେ କିନ୍ତୁ ବହୁ ଥିଲାବାଲା ପାଇଛନ୍ତି ସହାୟତା ରାଶି। ଏମିତିକି ଗାଁରେ ନଥିବା ଲୋକଙ୍କ ନାଁରେ ମିଛ କାଗଜପତ୍ର ପ୍ରସ୍ତୁତ କରି ସହାୟତା ରାଶି ହଡ଼ପ କରାଯାଇଛି।
ସେ ଆମ ଦୁଃଖ କଷ୍ଟ ଶୁଣୁନାହାନ୍ତି। ଆମେ ଯାଇଥିଲୁ ସହଜରେ, ଆମ ଲାଞ୍ଚ ମାଗିଲେ, ଆମେ ନ ଦେବାରୁ ଆମର ଆଉ କିଛି କଲେ ନାହିଁ। ସେଥିପାଇଁ ବହୁତ କଷ୍ଟରେ ଚଳୁଛୁ।
ଏମିତି ଗାଈ ଗୁହାଳ ଭାଙ୍ଗି ଯାଇଛି, ଗାଈ ଆଣି ସେଇ ଘର ଭିତରେ ରଖିଛୁ। ଘର ଦ୍ୱାର ଫାଟି ଫୁଟି ସବୁ ଯାଇଛି, ସେଇଥିରେ ଅଛୁ ପାଲ ପକେଇକିରି। କିଛି ନାହିଁ, ଆମ ପାଖକୁ କିଛି 5 ଟଙ୍କା ଆସିବାର ନାହିଁ। ଘର ଯିଏ ବଡ଼ ଲୋକ ହେଇନ୍ତି, ଘର ଦ୍ୱାର କରିଛନ୍ତି, ତାଙ୍କୁ ପଇସା ମିଳୁଛି ନା ଆମକୁ କାହିଁ ମିଳିବ? ଆମେ ତ ମୁଢ଼ି ମୁଣ୍ଡିଆ ହେଇକି ଅଛୁ ଏଠି।
ଗଦା ଗଦା ଅନିୟମିତତା ପଦାକୁ ଆସିବା ପରେ ଏ ଦୃଶ୍ୟ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାର। ସହାୟତା ପାଇନଥିବା ଓ ଆବାସ ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ଜିଲ୍ଲାପାଳଙ୍କୁ ଭେଟିବାକୁ ଭିଡ଼ ଲଗାଇଛନ୍ତି। ଏପଟେ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିବା ସତ୍ୟବାଦୀ, ପିପିଲି, କଣାସ, ଡେଲାଙ୍ଗ ଓ ନିମାପଡ଼ାର ପ୍ରାୟ 300 ପରିବାର ଆଜି ଲୋକାୟୁକ୍ତଙ୍କୁ ଭେଟି ଜିଲ୍ଲା ପ୍ରଶାସନର ପାତର ଅନ୍ତର ବିରୋଧରେ ଫେରାଦ ହୋଇଛନ୍ତି।
ତିନି ତିନି ଥର, ଚାରି ଚାରି ଥର କାଗଜପତ୍ର ଜେରକ୍ସ କରି ଖାଲି ଦେଲୁ। ଦେଇ ଦେଇକି ଯେତେବେଳେ ଆସିଲା 2-4 ମାସ ପରେ, ଯେମିତି ଆସିଲା ଥର ଥର ଆମେ ଦେଖିଲୁ ଅନ୍ୟମାନଙ୍କର ଆସିଲା, ଫଟୋ ଉଠିଲା, ଆମର କାହିଁ? ନା ତମର ଆପରେ ଆସିବ। ଫେଣି ଅପେକ୍ଷା କଲୁ, ଆସିଲା ପରେ ବୁଝିଲା ପରେ ଆଉ ତମର ଆଉ ଆସିବନି, ଆ ପରେ ଆସିବ। ଆଉ ସେ ଲିଷ୍ଟ ସରିଗଲି, ଯିଏ ପାଇବାର କଥା ପାଇଗଲେଣି।
2.78 lakh family district cover ହେଲା ପରେ if someone tell କି eligible ଲୋକ ରହିଯାଇଛନ୍ତି, which is still we will be open those application ଆସିଲେ certainly ଆମେ ଦେଖିବା କିଏ ରହିଯାଇଛନ୍ତି। Tough action against people who have paid twice or ଏକ ଦୋ ଲୋକର and how recovery will be done, we will certainly take action as per OPDR.
Fani ପରେ ପ୍ରଥମେ ଜୁଲାଇ ମାସରେ ସରକାର କ୍ଷତିଗ୍ରସ୍ତଙ୍କ ତାଲିକା ପ୍ରସ୍ତୁତ କରି 3,89,000 ଲୋକ ପକ୍କା ଘର ପାଇବାକୁ ଯୋଗ୍ୟ ବୋଲି କେନ୍ଦ୍ରକୁ ଜଣାଇଥିଲେ। ତେବେ 2 ମାସ ପରେ ଏ ସଂଖ୍ୟା ବଢ଼ି 12,75,000 ହୋଇଥିଲା। କୋଣାର୍କରୁ ସଞ୍ଜୟ ପତି, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।